ଏଥିରେ ବୟସର ସୀମା ନାହିଁ। ଯଦି ଆପଣ ସେକ୍ସୁଆଲି ଆକ୍ଟିଭ୍ ହେବାକୁ ଚାହୁଁଛନ୍ତି, ଯେକୌଣସି ବୟସରେ ବି ଲଗେଇ ପାରିବେ। ଯେ ଏହି ରୋଗର ଚିକିତ୍ସା କରାଯାଇପାରେ। ଲୋକ ସାଇ ଆଉଟ୍ କରିଯାଆନ୍ତି ଯେ କାଳେ ଆମର ଟ୍ରିଟମେଣ୍ଟ ହେଇପାରିବନି, କିନ୍ତୁ ଏହି ରୋଗର ଚିକିତ୍ସା ଆମେ କରିପାରିବା। ଏହା ମେଡ଼ିସିନ ମାଧ୍ୟମରେ, ଇଞ୍ଜେକ୍ସନ୍ ମାଧ୍ୟମରେ ଏବଂ ସର୍ଜରୀ ମାଧ୍ୟମରେ ଚିକିତ୍ସା ହେଇପାରିବ। ପ୍ରାୟତଃ ବହୁତ ଲୋକ ଓଭର the counter medicine ଖାଆନ୍ତି, କିନ୍ତୁ ଡକ୍ଟରଙ୍କୁ ଦେଖେଇକି ମେଡ଼ିସିନ ଖାଇଲେ ବେଟର୍। ଯେଉଁମାନଙ୍କର ମେଡ଼ିସିନ ଏବଂ ଇଞ୍ଜେକ୍ସନ୍ କାମ ନ କରିବ, ସେମାନେ ବହୁତ ହତୋତ୍ସାହ ହେଇଯାଆନ୍ତି, ଡରିଯାଆନ୍ତି ଯେ ପେନିସ୍ରେ କ'ଣ ସର୍ଜରୀ କରିଦେବା, ବହୁତ କ'ଣ ସୁବିଧା ହେବ, ଅସୁବିଧା ହେବ। ମୁଁ ଆଜି ଜନସାଧାରଣଙ୍କୁ କହୁଛି ଯେ ପେନାଇଲ୍ ଇମ୍ପ୍ଲାଣ୍ଟ ସର୍ଜରୀ ଗୋଟେ ବାସ୍ତବତା। ଆମେ ପେନାଇଲ୍ ଇମ୍ପ୍ଲାଣ୍ଟ ସର୍ଜରୀ ଓଡ଼ିଶାରେ ପ୍ରଥମ ଥର ପାଇଁ ଷ୍ଟାର୍ଟ କଲୁ ଏବଂ ଏତଦ୍ୱାରା ଆମେ ଅଲରେଡ଼ି 62 ବର୍ଷ ଲୋକଠୁ ଆରମ୍ଭ କରିକିନା 32 ବର୍ଷ ଲୋକ, 28 ବର୍ଷ ଲୋକର ମଧ୍ୟ କରିଛୁ, 40 ବର୍ଷ ଲୋକର ମଧ୍ୟ ସର୍ଜରୀ କରୁଛୁ। ଏଥିରେ ପେନିସ୍ର ସେପ୍ ବା ଲିଙ୍ଗର କୌଣସି ପ୍ରକାର ପରିବର୍ତ୍ତନ ହୁଏ ନାହିଁ। ବାହାରୁ ଲିଙ୍ଗଟା ଲିଙ୍ଗ ଭଳିଆ ଦିଶେ, ଏଇଟା କୃତ୍ରିମ ଭଳିଆ ଲାଗେନି। ଏଥିରେ ବାପା ହେବାରେ କୌଣସି ପ୍ରୋବ୍ଲେମ୍ ହୁଏନି, ଧାତୁର କ୍ୱାଲିଟିରେ କୌଣସି ଅସୁବିଧା ହୁଏ ନାହିଁ, ପରିସ୍ରା କରିବାରେ କୌଣସି ଅସୁବିଧା ହୁଏ ନାହିଁ ଏବଂ it is a long lasting surgery. ଗୋଟେ ସର୍ଜରୀ କଲା ପରେ ବାରମ୍ବାର ବାରମ୍ବାର ସର୍ଜରୀ କରିବାକୁ ଦରକାର ପଡ଼ିବ ସେମିତି ବି ନାହିଁ। ସର୍ଜରୀ ସକ୍ସେସଫୁଲ୍ ହେଲେ ଗୋଟେ ଏଇଟା ଲାଇଫ୍ ଟାଇମ୍ ଗୋଟେ ଇମ୍ପ୍ଲାଣ୍ଟ ରହିବ ଆପଣଙ୍କ ଦେହରେ ଏବଂ ଆପଣ ବହୁତ ବର୍ଷ ଯାଏଁ ଏଇଟା କାମ କରିବ।
ଆପଣଙ୍କ ପରିଚୟଟା?
ମୁଁ ଡକ୍ଟର ବିଶ୍ୱଜିତ ନନ୍ଦ, ୟୁରୋଲୋଜିଷ୍ଟ, ଆଣ୍ଡ୍ରୋଲୋଜିଷ୍ଟ ଏବଂ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ସର୍ଜନ।
ଆଜି ଯୋଉ ପ୍ରେସମିଟ୍,
ଆଜି ଆମେ ପ୍ରେସମିଟ୍ରେ ଆମେ ଡାକିବାର କାରଣ ଥିଲା ଯେ ଲୋକମାନଙ୍କୁ, ଆମର ଜନସାଧାରଣଙ୍କୁ ଅବଗତ କରାଇବା ଯେ ଇରେକ୍ଟାଇଲ୍ ଡିସଫଙ୍କସନ୍ ବା ଯୌନାଙ୍ଗର ଶିଥିଳତା ଗୋଟିଏ ରୋଗ। ତାର ଭିନ୍ନ ଭିନ୍ନ ପ୍ରକାର କାରଣ ଅଛି, ଯେମିତିକି ମେଦବହୁଳତା, ଯେମିତିକି ଥାଇରଏଡ଼ ଡିସଅର୍ଡ଼ର, ଯେମିତିକି କୋଲେଷ୍ଟ୍ରଲ୍ ଆଉ ଟିଜି ଇତ୍ୟାଦି ବଢ଼ିବା, ଯେମିତିକି ଆପଣଙ୍କର କେଉଁ ନ୍ୟୁରୋଲୋଜିକାଲ ଡିସଅର୍ଡ଼ର ଏବଂ ଭିନ୍ନ ଭିନ୍ନ ପ୍ରକାର ମେଡ଼ିସିନ ଖାଇଲେ, bad lifestyle like smoking, alcohol ଇତ୍ୟାଦି ଏତଦ୍ୱାରା। କିନ୍ତୁ ଏ ତେଣୁ ଆଉ ଫାର୍ଷ୍ଟ ସେକେଣ୍ଡ ହେଲା ଯେ ଏହି ରୋଗର ଚିକିତ୍ସା କରାଯାଇପାରେ। ଲୋକ ସାଇ ଆଉଟ୍ କରିଯାଆନ୍ତି ଯେ କାଳେ ଆମର ଟ୍ରିଟମେଣ୍ଟ ହେଇପାରିବନି, କିନ୍ତୁ ଏହି ରୋଗର ଚିକିତ୍ସା ଆମେ କରିପାରିବା। ଏହା ମେଡ଼ିସିନ ମାଧ୍ୟମରେ, ଇଞ୍ଜେକ୍ସନ୍ ମାଧ୍ୟମରେ ଏବଂ ସର୍ଜରୀ ମାଧ୍ୟମରେ ଚିକିତ୍ସା ହେଇପାରିବ। ପ୍ରାୟତଃ ବହୁତ ଲୋକ ଓଭର the counter medicine ଖାଆନ୍ତି, କିନ୍ତୁ ଡକ୍ଟରଙ୍କୁ ଦେଖେଇକି ମେଡ଼ିସିନ ଖାଇଲେ ବେଟର୍। ଯେଉଁମାନଙ୍କର ମେଡ଼ିସିନ ଏବଂ ଇଞ୍ଜେକ୍ସନ୍ କାମ ନ କରିବ, ସେମାନେ ବହୁତ ହତୋତ୍ସାହ ହେଇଯାଆନ୍ତି, ଡରିଯାଆନ୍ତି ଯେ ପେନିସ୍ରେ କ'ଣ ସର୍ଜରୀ କରିଦେବା, ବହୁତ କ'ଣ ସୁବିଧା ହେବ, ଅସୁବିଧା ହେବ। ମୁଁ ଆଜି ଜନସାଧାରଣଙ୍କୁ କହୁଛି ଯେ ପେନାଇଲ୍ ଇମ୍ପ୍ଲାଣ୍ଟ ସର୍ଜରୀ ଗୋଟେ ବାସ୍ତବତା। ଆମେ ପେନାଇଲ୍ ଇମ୍ପ୍ଲାଣ୍ଟ ସର୍ଜରୀ ଓଡ଼ିଶାରେ ପ୍ରଥମ ଥର ପାଇଁ ଷ୍ଟାର୍ଟ କଲୁ ଏବଂ ଏତଦ୍ୱାରା ଆମେ ଅଲରେଡ଼ି 62 ବର୍ଷ ଲୋକଠୁ ଆରମ୍ଭ କରିକିନା 32 ବର୍ଷ ଲୋକ, 28 ବର୍ଷ ଲୋକର ମଧ୍ୟ କରିଛୁ, 40 ବର୍ଷ ଲୋକର ମଧ୍ୟ ସର୍ଜରୀ କରୁଛୁ। ଏଥିରେ ପେନିସ୍ର ସେପ୍ ବା ଲିଙ୍ଗର କୌଣସି ପ୍ରକାର ପରିବର୍ତ୍ତନ ହୁଏ ନାହିଁ। ବାହାରୁ ଲିଙ୍ଗଟା ଲିଙ୍ଗ ଭଳିଆ ଦିଶେ, ଏଇଟା କୃତ୍ରିମ ଭଳିଆ ଲାଗେନି। ଏଥିରେ ବାପା ହେବାରେ କୌଣସି ପ୍ରୋବ୍ଲେମ୍ ହୁଏନି, ଧାତୁର କ୍ୱାଲିଟିରେ କୌଣସି ଅସୁବିଧା ହୁଏ ନାହିଁ, ପରିସ୍ରା କରିବାରେ କୌଣସି ଅସୁବିଧା ହୁଏ ନାହିଁ ଏବଂ it is a long lasting surgery. ଗୋଟେ ସର୍ଜରୀ କଲା ପରେ ବାରମ୍ବାର ବାରମ୍ବାର ସର୍ଜରୀ କରିବାକୁ ଦରକାର ପଡ଼ିବ ସେମିତି ବି ନାହିଁ। ସର୍ଜରୀ ସକ୍ସେସଫୁଲ୍ ହେଲେ ଗୋଟେ ଏଇଟା ଲାଇଫ୍ ଟାଇମ୍ ଗୋଟେ ଇମ୍ପ୍ଲାଣ୍ଟ ରହିବ ଆପଣଙ୍କ ଦେହରେ ଏବଂ ଆପଣ ବହୁତ ବର୍ଷ ଯାଏଁ ଏଇଟା କାମ କରିବ।
ସାଇଡ୍ ଇଫେକ୍ଟ କିଛି ଅଛି?
ଯଦି ଆମର ସର୍ଜିକାଲ କମ୍ପ୍ଲିକେସନ୍ ହେଲା, ଯେମିତିକି ଇନଫେକ୍ସନ୍ ହେଲା କି ଡିଭାଇସ୍ ପ୍ରୋଟ୍ରୁଜନ୍ ହେଲା, ୟୁରେଥ୍ରାଲ ଇଞ୍ଜୁରି ହେଲା, ବହୁତ ସର୍ଜରୀ ସମୟରେ ଯଦି କମ୍ପ୍ଲିକେସନ୍ ହେଲା, ସର୍ଜରୀ ପରେ infection is a possibility, ତାହେଲେ ଆମର ସାଇଡ଼୍ ଇଫେକ୍ଟ ଅଛି। ସେମିତି ବଡ଼ିରେ ରହିକି ସକ୍ସେସଫୁଲ୍ ସର୍ଜରୀ ପରେ ସିଗ୍ନିଫିକାଣ୍ଟ ସାଇଡ଼୍ ଇଫେକ୍ଟ ୟାର କିଛି ନାହିଁ।
କୌଣସି ପ୍ରକାର ବୟସର ସୀମା ଏଇ ଜାଗାରେ ଅଛି?
ଏଥିରେ ବୟସର ସୀମା ନାହିଁ। ଯଦି ଆପଣ ସେକ୍ସୁଆଲି ଆକ୍ଟିଭ୍ ହେବାକୁ ଚାହୁଁଛନ୍ତି, ଯେକୌଣସି ବୟସରେ ବି ଲଗେଇ ପାରିବେ।
ବହୁତ ଜାଗାରେ ଦେଖାଯାଏ କି ପୁଅମାନେ ବି ସେମିତି ପ୍ରୋବ୍ଲେମ୍ ଥାଏ ଆଉ ବହୁତ ଜାଗାରେ ଝିଅମାନଙ୍କର ବି ସେମିତି ପ୍ରୋବ୍ଲେମ୍ ଥାଏ। ତ ଖାଲି ପୁଅମାନଙ୍କ ପାଇଁ?
ଏଇଟା ଯେଉଁ କୃତ୍ରିମ ଯୌନାଙ୍ଗ ରୋପଣଟା ଯେଉଁ ଆମର ପୁଅମାନଙ୍କର ହିଁ ଅପରେସନ୍, ଝିଅମାନଙ୍କ ପାଇଁ ସେମିତି କିଛି ଦରକାର ନାହିଁ। ଏଇଟା ଆମର ଭିନ୍ନ ଭିନ୍ନ ପ୍ରକାର ଇମ୍ପ୍ଲାଣ୍ଟ ଅଛି।
ଷ୍ଟାର୍ଟିଂ କେତେ?
25,000 ଟଙ୍କା ଇମ୍ପ୍ଲାଣ୍ଟଠୁ ନେଇକି 7.5 ଲକ୍ଷ ଟଙ୍କା ଭିନ୍ନ ଭିନ୍ନ ପ୍ରକାରର ଇମ୍ପ୍ଲାଣ୍ଟ ଆମର ଯେଉଁ କୃତ୍ରିମ ଯୌନାଙ୍ଗ ଅଛି। ଏବଂ 25,000 ଟଙ୍କାଟା ଇଣ୍ଡିଆନ୍ ଇମ୍ପ୍ଲାଣ୍ଟ। ମୋ ହିସାବରେ 25,000 ଟଙ୍କା ଇମ୍ପ୍ଲାଣ୍ଟ କିଛି ଖରାପ ନୁହେଁ, ସେଇଟା ବେଷ୍ଟ ଇମ୍ପ୍ଲାଣ୍ଟ। ସେଇଟା ଆମେ ମୋଷ୍ଟ କମନଲି ୟୁଜ୍ କରୁଛୁ। ପେସେଣ୍ଟ ଯେଉଁ ପ୍ରକାର ଇମ୍ପ୍ଲାଣ୍ଟ ଚୁଜ୍ କରିବେ, ଆମର ସେଇ ପ୍ରକାରରେ ତାଙ୍କର କଷ୍ଟଟା ପଡ଼ିବ।
ସେକ୍ସଟା ଗୋଟେ ଏମିତି ଜିନିଷ, ବହୁତ ଲୋକ ଖୋଲିକି କହିପାରନ୍ତିନି। ସେ ଯଦି କିଛି ମେଡ଼ିକାଲ ସହିତ ଆପଣଙ୍କୁ ଯଦି ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, କ'ଣ କେମିତି?
ଆମେ ୟୁରୋ କିଡ଼ନୀ କେୟାର ନା ଆଜ୍ଞା, ୟୁରୋ କିଡ଼ନୀ କେୟାର ଆମର ଅର୍ଗାନାଇଜେସନ୍ ନା। ୟୁରୋ କିଡ଼ନୀ କେୟାରକୁ ସେ କେତେବେଳେ ବି କଣ୍ଟାକ୍ଟ କରିପାରିବେ, ଭୁବନେଶ୍ୱର ସୈନିକ ସ୍କୁଲ ଛକ।